ତୁମେ ଆଗରୁ ଜାଣିଥିବ ଦହନ ଏକ କି ପ୍ରକ୍ରିୟା? ରାସାୟନିକ ପ୍ରକ୍ରିୟା। ଦେଖ, ଚିରା କାଗଜ, କାଠ ଛାଲି, ଛିଣ୍ଡା କପଡ଼ା, ଚିନି ଇତ୍ୟାଦି କଠିନ ପଦାର୍ଥକୁ ଯଦି ଆମେ ଉତ୍ତପ୍ତ କରିବା, ତାହା କ'ଣ ତରଳି ଯିବ? ନା, ସେଗୁଡ଼ିକ ପୋଡ଼ିଯାଇ ଅଙ୍ଗାର ହୋଇଯାଏ। ଏହି ପଦାର୍ଥ ଗୁଡ଼ିକର ଆଭ୍ୟନ୍ତରୀଣ ଉପାଦାନ ଗୁଡ଼ିକର ରାସାୟନିକ ପରିବର୍ତ୍ତନ ହେଉଥିବା ଯୋଗୁଁ ଏହା ନ ତରଳି ଦହିତ ହୋଇଯାଏ। ଦହନ ଏକ ରାସାୟନିକ ପ୍ରକ୍ରିୟା। ଦେଖ, ତାପରେ ଆସିଲା କ'ଣ? ପଦାର୍ଥର ଗଠନ। ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କଣିକାରେ ଗଠିତ। ପ୍ରତ୍ୟେକ ପଦାର୍ଥ କ'ଣ କେତେ ଗୁଡ଼ିଏ କଣିକାରେ ଗଠିତ। ଏହି କଣିକା ଗୁଡ଼ିକ ମଧ୍ୟରେ ଗୋଟିଏ ପ୍ରକାର ଆକର୍ଷଣ ବଳ ରହିଥାଏ। ଏହିସବୁ କଣିକା ଗୁଡ଼ିକ ମଧ୍ୟରେ କ'ଣ କେତେ ଗୁଡ଼ିଏ କଣିକାକୁ ନେଇକି ଗୋଟିଏ ପଦାର୍ଥ ଗଠିତ ହେଉଛି। ସେଇ କଣିକା ଗୁଡ଼ିକ ମଧ୍ୟରେ ଗୋଟିଏ ପ୍ରକାର ଆକର୍ଷଣ ବଳ ରହିଥାଏ। କିନ୍ତୁ ନିର୍ଦ୍ଦିଷ୍ଟ ପଦାର୍ଥର ତିନି ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଏହି ଆକର୍ଷଣ ବଳର ପରିମାଣ ସମାନ ନୁହେଁ। କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ରହିଥିବା ହେତୁ ତା ଗୋଟେ ପଦାର୍ଥକୁ ଗଠନ କରିପାରୁଛି। କିନ୍ତୁ ଏହି ନିର୍ଦ୍ଦିଷ୍ଟ ପଦାର୍ଥର ତିନି ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣ ସମାନ ନୁହେଁ। ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କିଛି ଶୂନ୍ୟସ୍ଥାନ ରହିଥାଏ। ଏଇ ଯେଉଁ କଣିକା ଗୁଡ଼ିକ ରହିଛି, ସେଥିମଧ୍ୟରେ କିଛି ଶୂନ୍ୟସ୍ଥାନ ମଧ୍ୟ ଥାଏ। ସେହି କଣିକା ଗୁଡ଼ିକ ନିର୍ଦ୍ଦିଷ୍ଟ ରୂପରେ ସଜା ହୋଇ ରହିଥାନ୍ତି। ଯେହେତୁ ପଦାର୍ଥର କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ତାହାର କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ଭିନ୍ନ ଭିନ୍ନ, ତେଣୁ ସେମାନଙ୍କ ମଧ୍ୟରେ ଶୂନ୍ୟସ୍ଥାନର ପରିମାଣ ଓ ସଜ୍ଜା ଭିନ୍ନ ଭିନ୍ନ ହୋଇଥାଏ। ଦେଖ, ପଦାର୍ଥର କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା, ତିନୋଟି ଯାକ ଅବସ୍ଥାର କଣିକା ମଧ୍ୟରେ ଆକର୍ଷଣ ବଳ କ'ଣ ଅଲଗା ଅଲଗା ହୋଇଥାଏ। ସେଥିପାଇଁ ସେମାନଙ୍କ ମଧ୍ୟରେ ଶୂନ୍ୟସ୍ଥାନର ପରିମାଣ ଓ ସଜ୍ଜା ମଧ୍ୟ ଅଲଗା ଅଲଗା ହୋଇଥାଏ। କଣିକା ଗୁଡ଼ିକ ମଧ୍ୟରେ ଥିବା ଶୂନ୍ୟସ୍ଥାନର ପରିମାଣ, ଆକର୍ଷଣ ବଳ ଓ କଣିକା ଗୁଡ଼ିକର ସଜ୍ଜା ଶୈଳୀ ହିଁ, ମାନେ କେଉଁ ପ୍ୟାଟର୍ନରେ ସଜ୍ଜିତ ହୋଇ ରହିଛି, ତାହା ପଦାର୍ଥର କଠିନ, ତରଳ, ଗ୍ୟାସୀୟ ଅବସ୍ଥାର ନିର୍ଦ୍ଧାରଣ କରେ। ଯେହେତୁ ତିନୋଟି ଯାକ ଅବସ୍ଥାରେ କ'ଣ ସବୁ ଅଲଗା ଅଲଗା, ତେଣୁ କଠିନ ଅବସ୍ଥାରେ କେଉଁ ପ୍ରକାର ସଜା ହୋଇ ରହିଛି, ତରଳ ଅବସ୍ଥାରେ କେଉଁ ପ୍ରକାର ସଜା ହୋଇ ରହିଛି, ଗ୍ୟାସୀୟ ଅବସ୍ଥାରେ ମଧ୍ୟ ଅଲଗା। ତେଣୁ ଏଇଗୁଡ଼ିକ କଣିକା ଗୁଡ଼ିକ ମଧ୍ୟରେ ଶୂନ୍ୟସ୍ଥାନର ପରିମାଣ, ଆକର୍ଷଣ ବଳ ଓ କଣିକା ଗୁଡ଼ିକର ସଜା ହୋଇଥିବା ପ୍ୟାଟର୍ନକୁ ଦେଖିଲେ ହିଁ ଜଣାପଡ଼ିଯିବ ଯେ କଠିନ ଓ ତରଳ ଓ ଗ୍ୟାସୀୟ ଅବସ୍ଥା କ'ଣ। ତାପରେ ଏଇଠି ଆଉ ଗୋଟେ ତୁମ ପାଇଁ କାମ ଦେଇଛି, ଦେଖିବ। ପଦାର୍ଥର ତିନି ଅବସ୍ଥା ମଧ୍ୟରୁ କଠିନ ଅବସ୍ଥାରେ ପାଖାପାଖି କଣିକା ମଧ୍ୟରେ ଥିବା ଶୂନ୍ୟସ୍ଥାନର ପରିମାଣ ସବୁଠାରୁ କମ୍। ଦେଖ, ତଳେ ତିନୋଟି ଚିତ୍ର ଦେଇଛି। ପ୍ରଥମ ଚିତ୍ରରେ କଠିନ ପଦାର୍ଥ କଣିକାର ଚିତ୍ରଟା ଦେଇଛି, ତାପରେ ତରଳ ପଦାର୍ଥର, ତାପରେ ଗ୍ୟାସୀୟ ପଦାର୍ଥର ଦେଇଛି। ଦେଖ, ତିନି ଅବସ୍ଥା ମଧ୍ୟରୁ କଠିନ ଅବସ୍ଥାରେ ପାଖାପାଖି କଣିକା ମଧ୍ୟରେ ଥିବା ଶୂନ୍ୟସ୍ଥାନ ପରିମାଣ ସବୁଠାରୁ କମ୍। ଯେଉଁ ଡିଷ୍ଟାନ୍ସଟା ଥାଏ ଗୋଟେ କଣିକାରୁ ଆଉ ଗୋଟେ କଣିକା ପର୍ଯ୍ୟନ୍ତ, ସେଇ ଡିଷ୍ଟାନ୍ସଟା କ'ଣ କଠିନ ଅବସ୍ଥାରେ ସବୁଠାରୁ କମ୍। ତେଣୁ ଏହି ଅବସ୍ଥାରେ ଦୁଇଟା କଣିକା ମଧ୍ୟରେ ଆକର୍ଷଣ ବଳ ସବୁଠାରୁ ତୀବ୍ର ଅଟେ। ଯେତେ ପାଖାପାଖି ରହିବ, ସେତେ ଆକର୍ଷଣ ବଳ ତୀବ୍ର ବା ଶୀଘ୍ର ଘଟିବ। ଆଉ ଯେତେ ଦୂରରେ ଦୂରରେ ଛାଡ଼ି ଛାଡ଼ି ହୋଇକି ରହିବ କଣିକା ଗୁଡ଼ିକ, ସେତେ କ'ଣ ଆକର୍ଷଣ ବଳ କମି କମି ଯିବ। ଏହି ପ୍ରବଳ ଆକର୍ଷଣ ଯୋଗୁଁ କଠିନ ପଦାର୍ଥର କଣିକା ଗୁଡ଼ିକ ପରସ୍ପର ଦୃଢ଼ ଭାବରେ ବାନ୍ଧି ହୋଇ ରହିଥାନ୍ତି। ସେଥିପାଇଁ କଠିନ ପଦାର୍ଥର କଠିନ ଅବସ୍ଥାରେ ପାଖାପାଖି କଣିକା ମଧ୍ୟରେ ଶୂନ୍ୟସ୍ଥାନ ପରିମାଣ କମ୍। ତେଣୁ ଅବସ୍ଥାରେ ଦୁଇଟା କଣିକା ମଧ୍ୟରେ ଆକର୍ଷଣ ବଳ ମଧ୍ୟ ତୀବ୍ର। ଏହି ଆକର୍ଷଣ ଯୋଗୁଁ କ'ଣ ହୋଇଥାଏ? କଠିନ ପଦାର୍ଥ କଣିକା ଗୁଡ଼ିକ ପରସ୍ପର ଦୃଢ଼ ଭାବରେ ବାନ୍ଧି ହୋଇଥାଏ। ସେଥିପାଇଁ କଠିନ ପଦାର୍ଥର ଆୟତନ ପ୍ରାୟତଃ ସ୍ଥିର, ଆକୃତି ମଧ୍ୟ ସ୍ଥିର। କିଛି ଅଂଶ ଅଲଗା କରିବା ପାଇଁ ହାତୁଡ଼ି ବା ସେହିପରି କିଛି ଜିନିଷ ବ୍ୟବହାର କରିବାକୁ ପଡ଼ିଥାଏ। କଠିନ ପଦାର୍ଥର କିଛି ଅଂଶ ଅଲଗା କରିବା ପାଇଁ ହାତୁଡ଼ି ବା ଏହିପରି ହିଁ କିଛି ଜିନିଷ ବ୍ୟବହାର କରିବାକୁ ପଡ଼ିଥାଏ। ଆଉ ତା'ର ଆୟତନ, ଆକୃତି ସ୍ଥିର କାହିଁକି, ବୁଝିପାରିଲ? ଦେଖ, ଏଇଠି ଚିତ୍ରକୁ ଦେଖିଲେ ତୁମେ ବୁଝିପାରିବ। କଠିନ ପଦାର୍ଥର କଣିକା ଗୁଡ଼ିକ କିପରି ସଜ୍ଜିତ ହୋଇ ରହିଛି, ପୁରା ବେଶୀ ଡିଷ୍ଟାନ୍ସ ନେଇ କମ୍ କମ୍ ଡିଷ୍ଟାନ୍ସରେ ସବୁଗୁଡ଼ିକ ସଜ୍ଜିତ ହୋଇ ରହିଛି। ତରଳ ପଦାର୍ଥର କଣିକା ଗୁଡ଼ିକ କ'ଣ? ଟିକେ ଟିକେ ଛାଡ଼ି ଛାଡ଼ିକି ସଜ୍ଜିତ ହୋଇ ଅଲଗା ପ୍ୟାଟର୍ନରେ ରହିଛି। ତାପରେ ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ତାଠୁ ଆଉ ଟିକେ ଟିକେ ଛାଡ଼ି ଛାଡ଼ି, ତରଳ ପଦାର୍ଥ ଯେପରି ଛାଡ଼ି ଛାଡ଼ି ଅଛି, ତାଠୁ ଆଉ ଟିକେ ଅଧିକ ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ଛାଡ଼ି ଛାଡ଼ି ହୋଇକି ସଜ୍ଜିତ ହୋଇକି ଅଛନ୍ତି। କିନ୍ତୁ ତିନିଟା ଯାକ ପଦାର୍ଥର କଣିକା ଗୁଡ଼ିକ ଅଲଗା ଅଲଗା ପ୍ୟାଟର୍ନରେ ସଜ୍ଜିତ ହୋଇକି ରହିଛନ୍ତି। କଠିନ ପଦାର୍ଥ ତୁଳନାରେ ତରଳ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଦୂରତ୍ୱ ସାମାନ୍ୟ ଅଧିକ। କଠିନ ପଦାର୍ଥରେ କ'ଣ କଣିକା ଗୁଡ଼ିକ ଟିକେ ମାନେ ପୁରା ପାଖାପାଖି ଅଛନ୍ତି। ତରଳ ଅବସ୍ଥାରେ କ'ଣ କଣିକା ଗୁଡ଼ିକ ମଧ୍ୟରେ ଦୂରତ୍ୱ ସାମାନ୍ୟ ଅଧିକ, ମାନେ ଟିକେ ଅଧିକ ତରଳ ଅବସ୍ଥାର କଣିକା ଗୁଡ଼ିକ ମଧ୍ୟରେ ଥିବା ଦୂରତ୍ୱ। ତେଣୁ ସେମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ କମ୍। କଠିନ ପଦାର୍ଥର କଣିକା ଗୁଡ଼ିକ ପାଖାପାଖି ଥିବାରୁ ତା'ର ଆକର୍ଷଣ ବଳ ତୀବ୍ର ଥିଲା। ମୁଁ କହିଥିଲି, ଯେତେ ଛାଡ଼ି ଛାଡ଼ି ରହିବ, ଆକର୍ଷଣ ବଳ କମି କମି ଯିବ। ସେଥିପାଇଁ ଜଳର କିଛି ଅଂଶ ଆଞ୍ଜୁଳାରେ ଅତି ସୁବିଧାରେ ନିଆଯାଇପାରେ। ଜଳର ନିଜର ନିର୍ଦ୍ଦିଷ୍ଟ ଆକୃତି ନାହିଁ ଏବଂ ତାହା ଧାରକ ପାତ୍ରର ଆକୃତି ନେଇଥାଏ। ଜଳ ଉର୍ଦ୍ଧ୍ୱକୁ ନିମ୍ନକୁ ଗତି କରିଥାଏ। ଜଳ କଣିକା ଗୁଡ଼ିକ ପ୍ରାୟତଃ ଏକାଠି ରହିଥାନ୍ତି। ତ କ'ଣ ଦେଖ, କଠିନ ପଦାର୍ଥର ଧର୍ମ ଗୁଡ଼ିକ ଆମେ କ'ଣ କ'ଣ ସବୁ ପଢ଼ିଲେ? ତା'ର କଣିକା ଗୁଡ଼ିକର ସଜା ହୋଇଥିବା ପ୍ୟାଟର୍ନ ହିସାବରେ ତା'ର କ'ଣ କ'ଣ ସବୁ ରହିଛି। ସେପରି ତରଳ ପଦାର୍ଥ କ'ଣ? କଣିକା ଗୁଡ଼ିକ ଦୂରତ୍ୱ ସାମାନ୍ୟ ଅଧିକ ସେମାନଙ୍କ ମଧ୍ୟରେ, ସେଥିପାଇଁ ଆକର୍ଷଣ ବଳ କମ୍। ସେଥିପାଇଁ କ'ଣ ହୁଏ? ଜଳର କିଛି ଅଂଶ ଆଞ୍ଜୁଳାରେ ଅତି ସୁବିଧାରେ ନିଆଯାଇପାରେ। ଜଳକୁ ଆମେ ଆଞ୍ଜୁଳା କରିକି କିଛି ଜଳ ଆମେ ହାତ ପାପୁଲିରେ ନେଇପାରୁଛେ। କାହିଁକି? କାରଣ ତା'ର କଣିକା ଗୁଡ଼ିକ ମଧ୍ୟରେ ଦୂରତ୍ୱ ସାମାନ୍ୟ ଅଧିକ ଆଉ ଆକର୍ଷଣ ବଳ ମଧ୍ୟ ଜଳର, ମାନେ ତରଳ ଅବସ୍ଥାର କମ୍। ତାପରେ ଦେଖ, ଜଳର ନିଜର ନିର୍ଦ୍ଦିଷ୍ଟ ଆକୃତି ନାହିଁ, ଧାରକ ପାତ୍ରର ଆକୃତି ନେଇଥାଏ। ଧାରକ ପାତ୍ର ମାନେ କ'ଣ? ଯେଉଁ ପଦାର୍ଥର, ଯେଉଁ ପାତ୍ରରେ ଜଳ ବା ଯେକୌଣସି ତରଳ ପଦାର୍ଥ ରହେ, ତାହା ସେଇ ପାତ୍ରର ଆକୃତି ଧାରଣ କରିଥାଏ। ଜଳ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରିଥାଏ। ଜଳ କଣିକା ଗୁଡ଼ିକ ପ୍ରାୟତଃ ଏକାଠି ରହିଥାନ୍ତି। ସେମିତି ଆସିଲା କ'ଣ? ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥ କ'ଣ? ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ଚିତ୍ରରେ ବି ଦେଖୁଛ, ଅତ୍ୟଧିକ ଦୂରତ୍ୱ ହେତୁ ପାରସ୍ପରିକ ଆକର୍ଷଣ ବଳ ଅତି କମ୍ ହୋଇଥାଏ। ଯେତେ କଣିକା ଗୁଡ଼ିକ ଦୂରକୁ ଦୂରକୁ ଛାଡ଼ି ଛାଡ଼ି ହୋଇକି ରହିବ, ସେତେ ଆକର୍ଷଣ ବଳ କମି କମି ଯିବ। ତେଣୁ ପରସ୍ପର ଠାରୁ ମୁକ୍ତ ଭାବରେ ଥାଆନ୍ତି। ଗ୍ୟାସୀୟ ପଦାର୍ଥ ଖୋଲା ପାତ୍ରରୁ ବାହାରକୁ ଚାଲିଯାଏ। ଗ୍ୟାସୀୟ ପଦାର୍ଥ ଆବଦ୍ଧ ପାତ୍ରରେ ରଖିବା ନିତାନ୍ତ ଆବଶ୍ୟକ। ଆମେ ପଢ଼ିଥିଲେ ଗ୍ୟାସୀୟ ପଦାର୍ଥକୁ ଆବଦ୍ଧ ପାତ୍ରରେ ରଖିବା ଆବଶ୍ୟକ। କାହିଁକି? କାରଣଟା ଏଇଠି ବୁଝିପାରିଲ? କାହିଁକି ନା ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ଅତ୍ୟଧିକ ଦୂରତ୍ୱ ହେତୁ, କଣିକା ଗୁଡ଼ିକ ମଧ୍ୟରେ ଅତ୍ୟଧିକ ଦୂରତ୍ୱ ହେତୁ ପାରସ୍ପରିକ ଆକର୍ଷଣ ବଳ ଅତି କମ୍ ହୋଇଥାଏ। ତେଣୁ ଗ୍ୟାସୀୟ ପଦାର୍ଥ ଆବଦ୍ଧ ପାତ୍ରରେ ରଖିବା ନିତାନ୍ତ ଆବଶ୍ୟକ ହୋଇଥାଏ ଆଉ ଗ୍ୟାସୀୟ ପଦାର୍ଥ ଖୋଲା ପାତ୍ରରୁ ବାହାରକୁ ଚାଲିଯାଏ।